ରାଜଗାଙ୍ଗପୁର ପୌରପାଳିକା ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, କାଉନସିଲରଙ୍କ ମଧ୍ୟରେ ବିବାଦ ଥମିବା ପରିବର୍ତ୍ତେ ଜଟିଳ ହେବାରେ ଲାଗିଛି। ଏକ ଅପର ଉପରେ ଦୋଷାରୋପ ଦେବା ସହ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ପୌରପାଳିକା ଉପାଧ୍ୟକ୍ଷ ସରକାରୀ କାର୍ଯ୍ୟାଳୟ ଅପବ୍ୟବହାର ବିରୁଦ୍ଧରେ ଅଭିଯୋଗକୁ ଖଣ୍ଡନ କରି ଉପାଧ୍ୟକ୍ଷ ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିଛି ୱେବ୍ ଚ୍ୟାନେଲ, ପେପର, ସ୍ୟାଟେଲାଇଟ୍ ଚ୍ୟାନେଲରେ ନିଜର ପ୍ରତିକ୍ରିୟା ପ୍ରକାଶ କରି ନିଜକୁ ନିର୍ଦ୍ଦୋଷ ପ୍ରମାଣ କରି ରାଜଗାଙ୍ଗପୁର ଥାନାରେ ସଞ୍ଜୟ ରାଉତ, ପୂର୍ଣ୍ଣଚନ୍ଦ୍ର ରାଉତ, ପୌରପାଳିକା ଚେୟାରମ୍ୟାନ୍ ଏବଂ କିଛି କାଉନସିଲରଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ। ଆଜି ପ୍ରାୟ ଦିନ 12 ଘଟିକା ସମୟରେ ବିଜେପି ନେତା, କର୍ମୀ, କାଉନସିଲର ପୌରପାଳିକା କାର୍ଯ୍ୟାଳୟଠାରେ ସଂଘବଦ୍ଧ ହୋଇ କାର୍ଯ୍ୟନିର୍ବାହୀ ଅଧିକାରୀ, ପୌରପାଳିକା ଚେୟାରମ୍ୟାନଙ୍କ କାର୍ଯ୍ୟାଳୟଠାରେ ଧସେଇ ପଶିବା ଫଳରେ ଉଭୟଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ସମସ୍ୟାର ସମାଧାନ ପରିବର୍ତ୍ତେ ଏକ ଅପର ଉପରେ ବିଭିନ୍ନ ସମସ୍ୟାର ଦୋଷାରୋପ ଦେଇ ଯୁକ୍ତିତର୍କ କରି ଶାନ୍ତ ପରିବେଶକୁ ଅଶାନ୍ତ କରିଥିଲେ। ସୂଚନା ପାଇଁ ରାଜଗାଙ୍ଗପୁର ପୋଲିସ ପୌରପାଳିକା କାର୍ଯ୍ୟାଳୟଠାରେ ପହଞ୍ଚି ଉଭୟ ପକ୍ଷକୁ ଶାନ୍ତ ବଜାୟ ରଖିବାକୁ ପରାମର୍ଶ ଦେଇଥିଲେ। ଉକ୍ତ ଘଟଣାକୁ କେନ୍ଦ୍ର କରି ରାଜଗାଙ୍ଗପୁର ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନ, 9 ନମ୍ବର ୱାର୍ଡ଼ ବାସିନ୍ଦା ସଞ୍ଜୟ ରାଉତ, 1 ନମ୍ବର ୱାର୍ଡ଼ କାଉନସିଲର କୋଶାଲ ସିଂ, ପୂର୍ବତନ ଚେୟାରମ୍ୟାନ୍ ତଥା 9 ନମ୍ବର ୱାର୍ଡ଼ କାଉନସିଲର ପୂର୍ଣ୍ଣଚନ୍ଦ୍ର ରାଉତ ରାଜଗାଙ୍ଗପୁର ଥାନାରେ ପହଞ୍ଚି ଉପାଧ୍ୟକ୍ଷ ଏମ୍.ଡି. ଇରଫାନଙ୍କ ଅଭିଯୋଗକୁ ବିରୋଧ କରି ତଥା ବିଜେପି ନେତାକର୍ମୀଙ୍କ ପୌରପାଳିକା ଚେୟାରମ୍ୟାନଙ୍କ କାର୍ଯ୍ୟାଳୟରେ ଜୋର ଜବରଦସ୍ତ ଧସେଇ ପଶି ଗଣ୍ଡଗୋଳ ପରିସ୍ଥିତି ଓ ମେଣ୍ଟାଲ ହ୍ୟାରାସମେଣ୍ଟ ସହ ଧମକ ଚମକ ଦେଇଥିବା ଅଭିଯୋଗରେ ଧୀରଜ ମିତ୍ତଲ, କୁଲଦୀପ ସିଂ, ଦିଲୀପ ସାହୁ, ସୁରେନ୍ଦ୍ର ଦେଉରୀ, ଶେଖର ଦଧିଚି, ପ୍ରେମ ପ୍ରସାଦ, ସଙ୍ଗୀତା ଧାମା, ଶଙ୍କର ସିଂ, କୁନ୍ଦନ ସୋରିଆମି, ମୁନିଲାଲ ଗୁପ୍ତାଙ୍କ ସହ ପ୍ରାୟ 30ରୁ 40 ଜଣଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରି ନିଜର ସୁରକ୍ଷା ପାଇଁ ରାଜଗାଙ୍ଗପୁର ପୋଲିସକୁ ନିବେଦନ କରିଥିଲେ। ଉକ୍ତ ନକଲ କପି ଜିଲ୍ଲାପାଳ, ଜିଲ୍ଲା ଏସ୍ପିଙ୍କ ନିକଟରେ ପଠାଇଥିବା ଶ୍ରୀମତୀ ମାଧୁରୀ ଲୁକୁନ ସୂଚନା ଦେଇଥିଲେ।
ଯେଉଁ ଆମର ରାଜଗାଙ୍ଗପୁର ପୌର ପରିଷଦ ଉପାଧ୍ୟକ୍ଷ ଏମ୍.ଡି. ଇରଫାନ, ଭାଇସ୍ ଚେୟାରମ୍ୟାନ୍ ଯିଏ, କାଲି ପ୍ରେସ୍ କନଫରେନ୍ସ ଡାକିଥିଲେ ଏବଂ ସେଥିରେ ସେ ମିଥ୍ୟା ଆଲିଗେସନ୍ ଆଣିଛନ୍ତି ମୋ ନାଁରେ। ତେଣୁକରି ତା ସହିତ ଆମର ସମ୍ବାଦ ପେପରରେ ବି ସେ ଦେଇଛନ୍ତି ମୋ ନାଁରେ ମିଥ୍ୟା ଆଲିଗେସନ୍ ଆଣିଛି। ତେଣୁକରି ମୁଁ ତାଙ୍କ ବିଷୟରେ, ତାଙ୍କ ଏଗେନଷ୍ଟ ମୁଁ ଗୋଟେ ଥାନାକୁ।
ମାନେ ଆପଣଙ୍କ ଏକ୍ସଟ୍ରା କ'ଣ ଏମିତି ଅଭିଯୋଗ ଦେଇଛନ୍ତି ଯେ ଥାନାରେ ଆସିବାକୁ ପଡ଼ିଲା ଆପଣଙ୍କୁ?
ବହୁତ କିଛି, ବହୁତ କିଛି ଅଛି। ମୁଁ
ନାଇଁ, ପେପରରେ ଯୋଉ ପେପର ଦେଇଛି ସେଥିରେ କ'ଣ ଲେଖାହେଇଛି?
ପେପରରେ ବହୁତ କିଛି ଏମିତି ଦେଇଛନ୍ତି, ଯେମିତି ପିସି କାରବାର ଚାଲିଛି, ସେ ଦୁର୍ନୀତି କରୁଛନ୍ତି। ମୁଁ ଚାହୁଁଛି ଯଦି ତାଙ୍କ ପାଖରେ ପ୍ରମାଣ ଅଛି, ଆଣିକି ଦାଖଲ କରନ୍ତୁ। ପ୍ରମାଣ ନାହିଁ ଯଦି କାହିଁକି ଏମିତି ମିଥ୍ୟା ଅଭିଯୋଗ କରୁଛନ୍ତି? ମୋର ବି ତ ମାନ ସମ୍ମାନ ଅଛି ନା। ତେଣୁକରି ତାଙ୍କ ନାଁରେ ମୁଁ ଏଫଆଇଆର ଦେବା ପାଇଁ ଆସିଥିଲି ଆଜି ଥାନାକୁ।
ସେ କହିଲେ ମୋ ପାଖେ ଘର ନାହିଁ, ସରକାର ମୋତେ 10,000 ଟଙ୍କା ଦେଉଛି, ମୁଁ ଏଇଠି ରହୁଛି। ଠିକ୍ ଅଛି ଭାଇ, 10,000 ସଫିସିଏଣ୍ଟ ଅଛି ଜଣଙ୍କ ଲୋକ ପାଇଁ। ସେ ବାହା ସାହା କରିନାହାନ୍ତି, ସେ କାହିଁକି ଘରେ ବାହାରେ ଭଡ଼ା ନେଇକି ରହୁନାହାନ୍ତି? ଯଦି ଅଫିସରେ ଅଫିସ କାମ ହବ ନାହିଁ କି ତାଙ୍କର ନିଜ। ଆଉ ସେ ଗୋଟେ ଭଗବାନ ନାହାନ୍ତି କି ପୁରା 20ଟା ୱାର୍ଡକୁ ସେ ସମ୍ଭାଳି ଦେବେ। ତା ପାଇଁ ଚେୟାରମ୍ୟାନ୍ ଅଛି, ଡାଇରେକ୍ଟ ଇଲେକ୍ଟେଡ୍। ଠିକ୍ ଅଛି, କାମ କରୁଛନ୍ତି, ଆମେ ଆକ୍ସେପ୍ଟ କରୁଛୁ, ଭଲ କାମ କରୁଛନ୍ତି, କରନ୍ତୁ। କିନ୍ତୁ ସେଟାକୁ ଶୋ ଅଫ୍ ନ କରନ୍ତୁ ଯେମ୍ବାକି ଆଉ କୌଣସି କାଉନସିଲର କୌଣସି ବି ୱାର୍ଡରେ କେହି କାମ କରୁନାହାନ୍ତି। ସବୁ କାଉନସିଲର ଇଣ୍ଡିଭିଜୁଆଲ ୱାର୍ଡରେ ଅଛନ୍ତି, ସେମାନେ କାମ କରୁଛନ୍ତି। ସେ ଏକୁଟିଆ ନାହିଁ କି ସେ ଗୋଟେ ଭାଇସ୍ ଚେୟାରମ୍ୟାନ୍ ଗୋଟେ ହେଇଛନ୍ତି ଯେ ପୁରା ରାଜଗାଙ୍ଗପୁରକେ ସେ ହିଁ ସମ୍ଭାଳି ଦେଉଛନ୍ତି। ଆଉ ଗୋଟେ ଡେକୋରମ୍ ଥାଏ ଭାଇସ୍ ଚେୟାରମ୍ୟାନର। ଭାଇସ୍ ଚେୟାରମ୍ୟାନ୍ ଯୋଉଠି ଯିବେ, ତାର ସେ ଡେଲିଗେସନ ପାୱାର ନେଇକି ଚେୟାରମ୍ୟାନ୍ ଠାରୁ ଯିବେ ଆଉ କାମ କରିକି ଆସିବେ। ସେଇଠି ଯଦି ଗଭର୍ଣ୍ଣମେଣ୍ଟ କାମରେ ଯାଉଛନ୍ତି, ପର୍ସନାଲ ସେବା ଭାବରେ ଯାହା କରୁଛନ୍ତି ସେଇଟା ଠିକ୍ ଅଛି, କିନ୍ତୁ ଅଫିସିଆଲ କାମ ଯାହା ବି କରିବେ, ଅଫିସିଆଲ ଡେଲିଗେଟର ପରମିଶନ ନେଇକି କରିବେ। ଏଇଟା ଆଇନ କହୁଛି ସାର୍, ଏଇଟା ମୁଁ କହୁନି। ମ୍ୟୁନିସିପାଲିଟିର ଆଇନ ଆଣ୍ଡ ଆକ୍ଟଟାକୁ ଟିକେ ପଢ଼ନ୍ତୁ ସେମାନେ ଠିକ୍ ସେ, ଆଉ ତାପରେ ସେଇଟାକୁ ବ୍ୟବହାର କରନ୍ତୁ।
ଜନସାଧାରଣ ଯଦି ତା ପାଖକୁ ଆସୁଛି, ସେ ପ୍ରମାଣ ଦଉ କେତେ ଜନସାଧାରଣ ତା ପାଖକୁ ଆସୁଛନ୍ତି। ଜନସାଧାରଣଙ୍କ ସେବା ପାଇଁ ପୁରା କାଉନସିଲ୍ ଅଛି, ଚେୟାରମ୍ୟାନ୍ ଅଛି, ଭାଇସ୍ ଚେୟାରମ୍ୟାନ୍ ଅଛି, କାଉନସିଲର ଅଛନ୍ତି, ସମସ୍ତେ ଅଛନ୍ତି। କିନ୍ତୁ ସିଏ ମୁଁ ଦେଖିବାକୁ ପାଉଛି ଯେ ସିଏ ଏକା ସବୁ କରୁଛି, ଚେୟାରମ୍ୟାନ୍ କିଛି କରୁନି, କାଉନସିଲର କିଛି କରୁନି। ଏଇଟା କ'ଣ କଥା?
ଭାଇ, ଜନସାଧାରଣ, ମୁଁ ଗୋଟେ ଜିନିଷ କହିବି, ଗୋଟେ ଜନସାଧାରଣ ପାଇଁ ସେଇଟା ଯୋଉ କହିଲେ କି ମୁଁ କାମ କରୁଛି, କାହିଁକି ସିସିଟିଭି କ୍ୟାମେରା ସେଟାକୁ ସେ ହଟେଇ ଦେଲେ, ଭାଙ୍ଗିଦେଲେ ସେଇଠାରୁ?
ସିସିଟିଭି କ୍ୟାମେରା ଲଗା ହେଇଥିଲା?
ଲଗା ହେଇଥିଲା, ସେଇଟା ଭାଙ୍ଗିଦେଲେ, ସେଇଟାକୁ ନିଜେ ଭାଙ୍ଗି ଦେଇଛନ୍ତି, ହଟେଇ ଦେଇଛନ୍ତି। ସିସିଟିଭି କାହିଁକି ଭାଙ୍ଗିବେ? ପାରଦର୍ଶିତା କାହିଁକି ରହୁନି? ସବୁ ଜିନିଷରେ ଟ୍ରାନ୍ସପରେନ୍ସି କାହିଁକି ନାହିଁ? ଯଦି ସେ ଏତେ ସଚୋଟ ଅଛନ୍ତି, ଟ୍ରାନ୍ସପରେନ୍ସି କାହିଁକି ରଖୁନି? ଆଉ ଗୋଟେ ଜିନିଷ କହିବି, ସେ ଗୋଟେ କାଲି ମିଥ୍ୟା ଅଭିଯୋଗ ଲଗେଇଛନ୍ତି କି ମୋ ବିନା ପରମିଶନରେ ଚେୟାରମ୍ୟାନ୍ କାହିଁକି ମୋ ରୁମକୁ ପଶିଲେ। ମୁଁ ଗୋଟେ ଜିନିଷ କହୁଛି ଭାଇ, ଚେୟାରମ୍ୟାନ୍ ହେଉଛନ୍ତି ଅଧ୍ୟକ୍ଷା ମ୍ୟୁନିସିପାଲିଟିର, ତାଙ୍କ ପାୱାର ଅଛି କୋଉଠି ବି ଯାଇକି ଯଦି କିଛି ଭୁଲ କାମ ହେବ, ଗ୍ରିଭେନ୍ସେସ୍ ପାଇବେ, ସେଠି ଯାଇକି କାଉଣ୍ଟର ଚେକ୍ କରିବେ। ରହିଲା ଗୋଟେ ଜିନିଷ, ଆପଣ ଜାଣନ୍ତୁ, ଆଇନ ବି କହୁଛି କୋଉ ସସ୍ପେକ୍ଟେଡ୍ ଜାଗାରେ ଯଦି ଆପଣ ଯିବେ, ସେଠିର ଭିଡ଼ିଓ ରେକର୍ଡିଂ ହେବ। କାହିଁ କ'ଣ ହେବ କ'ଣ ନାହିଁ, କିଛି ଅଛି କି କିଛି ନାହିଁ। ସସ୍ପେକ୍ଟେଡ୍ ସେ ଏକୁଟିଆ ଯାଇନାହାନ୍ତି, ଚାରିଟା ପାଞ୍ଚଟା କାଉନସିଲର ମିଶିକିନା ସମସ୍ତଙ୍କର ହକ୍ ଅଛି ସେଠି ଯାଇକିନା। ସେ ଏକୁଟିଆ ଏମିତି ନାହିଁ କି ହଁ ଏମିତି ମିଛା ଆଲିଗେସନ କରିଦେବେ କି ମୋ ୱିଦାଉଟ୍ ପରମିଶନରେ କାହିଁକି ଗଲେନି, କାହିଁକି ଯାଇପାରିବେ ନାହିଁ? ଯିବେ, ଯଦି ସେ ଭୁଲ କାମ କିଛି କରିବେ, ସେ ଅଛନ୍ତି ଅଧ୍ୟକ୍ଷ ସେଠି ମ୍ୟୁନିସିପାଲିଟିର।
ଅଭିଯୋଗ ଆସିଛି, ମୁଁ ଯାଇକି ଦେଖିପାରିବି। ମୁଁ କାହାଠୁ ପରମିସନ୍ ନେବି କି? ମୋ ଉପରେ କିଏ ଅଛି? ସର୍ବେ ସର୍ବା ମୁଁ ପରା। ସମସ୍ତେ କହୁଛନ୍ତି, ପୁରା ଜନସାଧାରଣ, ଆଇନ ବି କହୁଛି ସର୍ବେ ରାଜଗାଙ୍ଗପୁର।
ଫାର୍ଷ୍ଟ ଲେଡି ଅଫ୍ ରାଜଗାଙ୍ଗପୁର।
ଯଦି ଅଭିଯୋଗ କିଛି ଆସିଲା, ମୁଁ ନିଜେ ଯାଇ ଇନଭେଷ୍ଟିଗେସନ୍ କରିପାରିବି, ସେଟା ନିୟମ ଅଛି।
ସଞ୍ଜୟ କୁମାର ରାଉତ। ହଁ, ମୋ ଉପରେ ଏଲିଗେସନ୍ ଉପାଧ୍ୟକ୍ଷ ଏମ୍ ଡି ଇରଫାନ କହିଛନ୍ତି ଯେ ମୁଁ ତାଙ୍କ ରୁମ୍ରେ ଯାଇକି କ'ଣ ଫଟୋ ଉଠେଇଛି। ମୁଁ ସେଇଦିନ ମୋର ମାଆଙ୍କର ଦେହ ଖରାପ ଥିଲା, ମୁଁ ଯାଇ ହସ୍ପିଟାଲରେ ଥିଲି, ମୁଁ ଆସିନି କି କିଛି କରିନି। ମୋ ନାଁରେ ଫଲ୍ସ ଏଲିଗେସନ୍ ଦେଇଥାନ୍ତି, ସେଥିପାଇଁ ମୁଁ ତାଙ୍କ ନାଁରେ ଗୋଟେ ଏଫଆଇଆର୍ ଦେଇଛି ଯେ ମୋ ନାଁରେ କେମିତି ଫଲ୍ସ ଏଲିଗେସନ୍ ଦେଇଛନ୍ତି ବୋଲି।